ମହାରାଷ୍ଟ୍ରର ନଭି ମୁମ୍ବାଇରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ। ଟିମ୍ ଗ୍ରୀନାଥନ୍ ପକ୍ଷରୁ ଏହାକୁ ବେଶ୍ ଧୁମଧାମରେ ଆୟୋଜନ କରାଯାଇଥିଲା। ଏଥିରେ କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ। ଗଛ ଲଗାଇବା ସହିତ ସିଡ୍ ବଲ୍ ତିଆରି କରି ପଥର ଉପରେ ଚିତ୍ର କରାଯାଇ ଗଛ ଆମ ପାଇଁ କେତେ ଜରୁରୀ ସେ ନେଇ ସଚେତନତା କରାଯାଇଥିଲା।
ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ନଭି ମୁମ୍ବାଇର ଖାରଗର ସେକ୍ଟର 35ରେ ପାଳିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ। ଏଥିରେ ଗଛ ଲଗାଇବା ସହ ସିଡ୍ ବଲ୍ ତିଆରି କାର୍ଯ୍ୟକ୍ରମ କରାଯାଇଥିଲା। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ଗଛ ଲଗାଇଥିଲେ। ଏଥିସହ ଗଛ ପାଖାପାଖି ଥିବା ପଥରରେ ୱାର୍ଲି ପେଣ୍ଟିଂ କରାଯାଇଥିଲା। ସେକ୍ଟର 35ରେ ଥିବା ୱେଟ୍ ଲ୍ୟାଣ୍ଡକୁ ପ୍ରଦୂଷଣ ମୁକ୍ତ କରିବା ସହ ସବୁଜ ସୁନ୍ଦର କରି ପାର୍କକୁ ସୁନ୍ଦର ଲୁକ୍ ଦେବାକୁ ପ୍ରୟାସ କରାଯାଇଥିଲା।
ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ ମିଶିକି କଲର୍ କଲୁ, ଗଛ ଲଗେଇଲୁ ଆଉ ଆମେ ଆକୁ କ୍ଲିନ୍ ରଖିବା ପାଇଁ ଚାହୁଁଛୁ।
ଏଇଠି ମୁଁ କେତେ ଗୁଡ଼ାଏ ଗଛ ଲଗେଇଛି ଆଉ ମୋତେ ଏଇଠି ସବୁଦିନ ମୋ ସ୍କୁଲ ଦିନ ଆଉ ସାଟର୍ଡେ ସଣ୍ଡେ ସବୁବେଳେ ଆସେ। ସନ୍ଧ୍ୟାବେଳକୁ ଏଇଠି 2-3 ଘଣ୍ଟା ରହିକି ସବୁ ଗଛକୁ ପାଣି ଦିଏ।
मैंने यहाँ पे वर्ली पेंटिंग बनाई और अवेयरनेस दी कि प्लांट्स लगाने चाहिए और यहाँ पे नेचर में बहुत सारी अच्छी अच्छी चीज़ें होती है, जिसे भी हम लोग यूज़ करके आर्ट बना सकते हैं।
ଟିମ୍ ଗ୍ରୀନାଥୋନ୍ ପକ୍ଷରୁ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁମ୍ବାଇ, ନଭି ମୁମ୍ବାଇ, ଥାନେ ଆଦି ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 100ରୁ ଅଧିକ ପିଲା, ମହିଳା ଓ ବୟସ୍କ ଲୋକ ସାମିଲ ହୋଇଥିଲେ। ପ୍ରତ୍ୟେକଟି ବ୍ୟକ୍ତି ଗଛ ଲଗାଇବା ସହ ପରିବେଶକୁ ସବୁଜ ସୁନ୍ଦର କରି ରଖିବାକୁ ଏଥିରେ ବାର୍ତ୍ତା ଦିଆଯାଇଥିଲା। ତେବେ କୁନି କୁନି ପିଲାଙ୍କୁ ଏଥିରେ ସାମିଲ କରି ସେମାନଙ୍କୁ ପରିବେଶ ସହ ଯୋଡ଼ିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ଖୁସି ଲାଗିଲା ଯେ ବମ୍ବେରେ ପୁଣି ଆମର ଓଡ଼ିଆ ସବୁ ଦେଖିବାକୁ ମିଳିଛି। ଆଉ ସବୁ ପରିବେଶ ଉପରେ ତ କରିଛନ୍ତି, ତାପରେ ଦେଖିଲି ଝୁଣ୍ଟି ସବୁ ହେଇଛି। ଆଦିବାସୀ ଉପରେ ତ ସବୁ କରିଛନ୍ତି, ଆମ ମାଣବସା ଓଷାରେ ଯେଉଁ ଝୁଣ୍ଟି ପଡ଼େ ସେଇଟା ଦେଖିକି ବହୁତ ଖୁସି ଲାଗୁଛି।
ଆମେ ସିଡ୍ ବଲ୍ କଲୁ, ସମସ୍ତଙ୍କୁ ଲୋକଙ୍କୁ ଗୋଟେ ପ୍ଲେଜ୍ ନେଲୁ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବେ। ତାପରେ କେମିତି how to segregated or wet and waste management ତାପରେ ବି କଲୁ। ଆଉ ଲେକ୍ ବି କ୍ଲିନ୍ ଆକ୍ଟିଭିଟି କଲୁ, ଛୁଆମାନଙ୍କୁ ନେଇକି ଗୋଟେ ନେଚର ଟ୍ରେଲ୍ କଲୁ।
Nature gives us so many things in abundance, whether it is water, fruits, vegetables. So somewhere in some point in life, we do need to give back to nature. We do need to give back to society.
ବିଶ୍ୱର ପରିବେଶ ଦିବସ ଅବସରରେ ତିଆରି କରାଯାଇଥିବା ସିଡ୍ ବଲ୍ଗୁଡ଼ିକୁ ପାହାଡ଼କୁ ସବୁଜ ସୁନ୍ଦର କରିବା ପାଇଁ ବ୍ୟବହାର କରାଯିବ। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।